ସ୍କୁଲରେ ଦିଆଯାଇଥିବା କୃମି ଔଷଧ ଖାଇ 30 ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ। ଅନୁଗୁଳ ଜିଲ୍ଲା ନୂଆଖେତା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର 30 ଜଣ ଛାତ୍ରଛାତ୍ରୀ କୃମିନାଶକ ଔଷଧ ସେବନ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମରୁ ସପ୍ତମ ଶ୍ରେଣୀର ପିଲା ଏହି ଔଷଧ ସେବନ କରିବା ପରେ ସେମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ପିଲାମାନଙ୍କୁ ବନ୍ତଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଏବେ ସମସ୍ତେ ସୁସ୍ଥ ଥିବା ସୂଚନା ରହିଛି। ସ୍କୁଲରେ ଦିଆଯାଇଥିବା କୃମି ଔଷଧ ଖାଇ 30 ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ। ଅନୁଗୁଳ ଜିଲ୍ଲା ନୂଆଖେତା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର 30 ଜଣ ଛାତ୍ରଛାତ୍ରୀ କୃମିନାଶକ ଔଷଧ ସେବନ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମରୁ ସପ୍ତମ ଶ୍ରେଣୀର ପିଲା ଏହି ଔଷଧ ସେବନ କରିବା ପରେ ସେମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ପିଲାମାନଙ୍କୁ ବନ୍ତଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଏବେ ସମସ୍ତେ ସୁସ୍ଥ ଥିବା ସୂଚନା ରହିଛି।